ବୋଧହୁଏ ଗୋପାଳ ମାରିନି, କିଏ ମାରିଛି କ୍ରାଇମବ୍ରାଞ୍ଚ ସତ୍ୟତା ଉନ୍ମୋଚନ କରିବା ଉଚିତ। ଯଦି କ୍ରାଇମବ୍ରାଞ୍ଚ ପାରୁନି, ତେବେ ମାମଲା ସିବିଆଇକୁ ହସ୍ତାନ୍ତର ହେଉ। ପଛରେ ନିଶ୍ଚିତ କୌଣସି ଲୋକର ହାତ ରହିଛି। କାହାର ହାତ ନଥିଲେ ସେ ଏଏସ୍ଆଇ କ'ଣ ମାରିଦେଇପାରିବ? ଖାଲି ସେ ଏକା ମାରିଥିବ ବୋଲି ମୋର ବିଶ୍ୱାସ ହେଉନି। ଜଣେ ପୋଲିସ ଏଏସ୍ଆଇ ଏତେ ପାଖକୁ ଯାଇ ମାରିପାରିବନି। ତାର ବନ୍ଧୁକ ମାରିବା ଅଭ୍ୟାସ ଥିଲା କି ନାହିଁ ତଦନ୍ତ ହେବା ଉଚିତ। ସେ ବନ୍ଧୁକ ମାରିପାରୁଛି କି ନାହିଁ, ଯଦି ପାରୁଛି ଟାର୍ଗେଟକୁ ନାହିଁ, ଏସବୁ ଜିନିଷର ତଦନ୍ତ ହେବା ଆବଶ୍ୟକ। ନବ ଦାସ ହତ୍ୟା ମାମଲାରେ ଏପରି କିଛି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ ହେଉନି। ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କର ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ। ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ଭଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୋର ରାଜନୈତିକ ଭବିଷ୍ୟତ କେବଳ କଂଗ୍ରେସ ପାର୍ଟିରେ ହିଁ ଅଛି। କ'ଣ ହେବା ପାଇଁ ଯାଉଛି? ମୁଁ କଂଗ୍ରେସ ଦଳ ଛାଡ଼ି ଯିବାର ପ୍ରଶ୍ନ ଉଠୁନାହିଁ।
ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ କେସ୍, ରାଜ୍ୟର ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର ମର୍ଡର ହେଇଛି, ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ପ୍ରଥମେ କହିବି ଯେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପଶ୍ଚିମ ଓଡ଼ିଶାର ଜଣେ ଖୁବ୍ ବଳିଷ୍ଠ ନେତା ଥିଲେ, ତାଙ୍କର ବହୁତ ପତିଆରା ଥିଲା, ବହୁତ ଇଲେକ୍ସନରେ ସେ ତାଙ୍କ ଦଳକୁ ଜିତେଇବା ପାଇଁ ସାହାଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ଭଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୁଁ ଗୋଟିଏ କଥା କହିବି, ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଦେଖିଛି, ଆପଣଙ୍କର ଭିଡ଼ିଓ ଯେତିକି ଦେଖିଛି, ମୋ ପାଖରେ ତ ଆଉ କୌଣସି ଇନଭେଷ୍ଟିଗେସନ୍ ମୋ ପାଖରେ ନାହିଁ। ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କର ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ। ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ ହେଉନି।
ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି। ନବ ଦାସଙ୍କ ହତ୍ୟା ମାମଲାରେ ଏଏସ୍ଆଇ ଗୋପାଳ ଦାସ ପ୍ରକୃତରେ ଦୋଷୀ କି ନୁହେଁ, ସେ ନେଇ ପ୍ରଶ୍ନ କରିଛନ୍ତି ବିଜୟ ପଟ୍ଟନାୟକ। ତାଙ୍କ ମତରେ ଗୋପାଳ ଏପରି ହତ୍ୟା କରିପାରିବେନି, କାରଣ ଜଣେ ପୋଲିସ ଅଧିକାରୀ ଏପରି କରିପାରିବ ତାହା ଯୁକ୍ତିଯୁକ୍ତ ନୁହେଁ। ତେବେ ତାଙ୍କର ଏପରି ମନ୍ତବ୍ୟ ଅନୁଯାୟୀ କିଏ ସେ ଏହି ପରଦା ପଛର ଖଳନାୟକ? କାହା କାନ୍ଧରେ ବନ୍ଧୁକ ରଖି ହୋଇଛି ଗୁଳିଚାଳନା? କିଏ ସେ ସେହି ଲୁଚି ରହିଥିବା ମାଷ୍ଟର ମାଇଣ୍ଡ? ସେ ନେଇ ବଢୁଛି ସସ୍ପେନ୍ସ। ଭୁବନେଶ୍ୱରରୁ ରୋହନଙ୍କ ସହ ନେରକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।